10 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗର ଜବତ ହୋଇଛି। ବାଲେଶ୍ୱର ଅର୍ଡର ବଜାରରୁ 10 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗର ସହ 23 ଲକ୍ଷରୁ ଉର୍ଦ୍ଧ୍ୱ ନଗଦ ଟଙ୍କା ଜବତ କରିଛି ସହଦେବଖୁଣ୍ଟା ପୋଲିସ। ଟଙ୍କା ଭର୍ତ୍ତି ବ୍ୟାଗ୍ ସହ ବ୍ରାଉନ୍ ସୁଗର ଜବତ ହୋଇଛି। ଜବତ ବ୍ରାଉନ୍ ସୁଗରର ପରିମାଣ 65 ଗ୍ରାମ। ବ୍ରାଉନ୍ ସୁଗର କାରବାରରେ ମୁନ୍ନା ଖାଁ ନାମକ ଜଣେ ଡ୍ରଗ୍ସ ବେପାରୀଙ୍କୁ ଗିରଫ କରିଛି ପୋଲିସ। ଡିଏସ୍ପି ମନୋଜ ରାଉତଙ୍କ ନେତୃତ୍ୱରେ ଏହି ଚଢ଼ାଉ କରାଯାଇଥିଲା। ଟଙ୍କା ବ୍ୟାଗ୍ ନେଇ ଯାଉଥିବା ମୁନ୍ନା ଖାଁର ସହଯୋଗୀ ବ୍ୟାଗ୍ ଛାଡ଼ି ଚାଲିଯାଇଥିଲା। ଗତବର୍ଷ ଶେଖ ରାଜାକୁ ପୋଲିସ ଗିରଫ କରିଥିବା ବେଳେ ବ୍ରାଉନ୍ ସୁଗର କାରବାର ଏବେ ମୁନ୍ନା ଚଳାଇଥିଲା। ଡ୍ରଗ୍ସ ମାଫିଆ ଶେଖ ରାଜାର ଭିଣୋଇ ହେଉଛି ମୁନ୍ନା ଖାଁ।
ତେଣୁ ଖବର ପାଇକି ଆମେ ଯାଇଥିଲୁ। ଗଲା ପରେ ତାର ଗୋଟେ ଜଣେ ସହଯୋଗୀ ଦୌଡ଼ିକି ପଳେଇଗଲା, ବାପନା ବୋଲି ତାର ସହଯୋଗୀ ଦୌଡ଼ିକି ପଳେଇଲା। ଏ ପିଲାଟିକି ଆମେ ଧରିଲୁ। ୟା ପାଖରୁ ବେଶୀ ନଥିଲା, ଗୋଟେ ଛୋଟ ପୁଡ଼ିଆରେ 65 ଗ୍ରାମ ବ୍ରାଉନ୍ ସୁଗାର ପାଇଲୁ। ଟଙ୍କା ଯାହା ଆମେ ଦେଖିଲୁ 23 ଲକ୍ଷ ସମଥିଙ୍ଗ ଅଛି, 58,000, 23,58,000 ଅଛି। ଆଉ ସେଗୁଡ଼ା ସବୁ ସିଜର କରାହେଇଛି ଏବଂ ଗୋଟେ କେସ୍ ମଧ୍ୟ ରୁଜୁ କରୁଛି।